+2ର ସେକେଣ୍ଡ ଇୟର ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ମାଇ ସିସିସ୍ କ୍ଲାସ୍ ମହାବୀର କୋଚିଂରେ। ପିଲେ, ତ ତୁମର ପ୍ରଥମ ଯେଉଁ ଇଣ୍ଟରନାଲ୍ ଟେଷ୍ଟ କରାଯିବ, ଆର୍ଟ, ସାଇନ୍ସ, କମର୍ସ ପିଲାମାନେ, 16 ଅଗଷ୍ଟରୁ ଆରମ୍ଭ ହେଉଛି ପ୍ରଥମ ଇଣ୍ଟରନାଲ୍ ଟେଷ୍ଟ ପାଇଁ। ତା ପାଇଁ ଆମେ ଇତିହାସ ଯେଉଁ ରହିଛି, ତୁମେ ତ ଜାଣିଛ, ତୁମର ସିଲାବସ୍ରେ ଅଛି। ପ୍ରଥମ ଇଣ୍ଟରନାଲ୍ ଟେଷ୍ଟର ସବୁ ଯେଉଁ ସିଲାବସ୍ ଗୁଡ଼ିକ ରହିଛି, ସବୁଯାକ ପ୍ରଥମ ୟୁନିଟ୍ରୁ ହେବ। ତ ଆମେ ପ୍ରବନ୍ଧର ପ୍ରଥମ ବିଷୟର ଇତିହାସ ଯେଉଁଟା ରହିଛି, ଆର୍ଟ, ସାଇନ୍ସ, କମର୍ସ ପିଲାମାନେ, ଏମ୍ଆଇଏଲ୍ର ସେ ଇତିହାସ ବିଷୟର ଗୋଟେ ଲଙ୍ଗ କୋଶ୍ଚିନ୍ ଲେଖିବା। 4 ମାର୍କିଆ ପଡ଼ିବ ଆମକୁ। ତ ଏ ଯେଉଁ ଲଙ୍ଗ କୋଶ୍ଚିନ୍ ଲେଖିବା, ଲଙ୍ଗ କୋଶ୍ଚିନ୍ରେ କେମିତି ଆମେ ଫୁଲ୍ ମାର୍କ ପାଇବା, କେଉଁ ପ୍ରୋସେସ୍ରେ ଏମ୍ଆଇଏଲ୍ର ଲଙ୍ଗ କୋଶ୍ଚିନ୍ ଲେଖିଲେ ଆମକୁ ଟୋଟାଲ୍ କେହି ବି ଗୋଟେ ମାର୍କ କାଟିବେନି ଏବଂ ଟୋଟାଲ୍ ଫୁଲ୍ ମାର୍କ ହିଁ ଆମେ ପାଇବା ପିଲାମାନେ ଇତିହାସ ପ୍ରବନ୍ଧର ହେଲା। ଯେଉଁ ବି ଲଙ୍ଗ କୋଶ୍ଚିନ୍ ହେଉ, ଏମ୍ଆଇଏଲ୍ ହେଉ, ଅପସନାଲ୍ ଓଡ଼ିଆ ହେଉ, ଏ ଗୋଟେ ପ୍ରୋସେସ୍ରେ ତୁମେ ହିଁ ଲଙ୍ଗ କୋଶ୍ଚିନ୍ ଲେଖିବ, ଯାହାଫଳରେ ଏଇ ପ୍ରୋସେସ୍ରେ ତୁମେ ଲଙ୍ଗ କୋଶ୍ଚିନ୍ ଲେଖିଲେ ତୁମର ଗୋଟିଏ ମାର୍କ ବି କଟିବନି। ତ ଲଙ୍ଗ କୋଶ୍ଚିନ୍ ତୁମର ଫାଇନାଲ୍ ପରୀକ୍ଷାରେ 5 ମାର୍କ ପଡ଼ିବ ଏବଂ ତୁମର ଇଣ୍ଟରନାଲ୍ ପରୀକ୍ଷାରେ 4 ମାର୍କ ପଡ଼ିବ। ସେଥିପାଇଁ କି ଗୋଟେ ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍ ନେଇକି ଆସିଛି। ଇତିହାସ ପ୍ରବନ୍ଧରୁ ପ୍ରାବନ୍ଧିକଙ୍କ ଆଭିମୁଖ୍ୟ ଉପସ୍ଥାପନ କର। ଯେତେବେଳେ ଲଙ୍ଗ କୋଶ୍ଚିନ୍ ପଢ଼ିବ ପିଲାମାନେ, ଲେଖିବ, ପ୍ରଥମତଃ ତୁମ ମାଇଣ୍ଡରେ ଟାର୍ଗେଟ୍ ରହିବ, ମୁଁ 150 ୱାର୍ଡ଼ରୁ 200 ୱାର୍ଡ଼ ମଧ୍ୟରେ ଲେଖିବି। 150 ୱାର୍ଡ଼ରୁ 200 ୱାର୍ଡ଼ ମଧ୍ୟରେ ପ୍ରଥମ ଲେଖିବି ଏବଂ ମିନିମମ୍ ଦେଢ଼ ପେଜ୍, 2 ପେଜ୍ ପାଖାପାଖି ଯଦି ଆମେ ଗୋଟେ ଲଙ୍ଗ କୋଶ୍ଚିନ୍କୁ ଲେଖିବା, ତାହେଲେ ଆମକୁ ଯାଇକି ଫୁଲ୍ ମାର୍କ କିଏ ଦେବେ? ଏବଂ ଏମ୍ଆଇଏଲ୍ର ଲଙ୍ଗ କୋଶ୍ଚିନ୍ ଲେଖିଲା ବେଳେ ତ ସେମିତି କିଛି ପଏଣ୍ଟ ନାହିଁ ପିଲେ, ଯେ କି 1 number point, double I point, third I point, IV point ଦେବେ ଏମିତି। ତ ଏମ୍ଆଇଏଲ୍ର କୌଣସି ପ୍ରକାର ପଏଣ୍ଟ ଦେଇ ଲେଖାଯାଏନି। ତ ତାକୁ କେମିତି ଲେଖିବା ନା ତାକୁ ପାରା କରିକି ଲେଖିବା। ପାରା, ଇଏ ଗୋଟେ ଲାଇନ୍ ମୋର ଏତିକି ସରିଲା, ପୁଣି ଏଇଠୁ ପାରା ଆରମ୍ଭ କଲି। ମୁଁ ତୁମକୁ ଦେଖେଇଦେବି କେମିତି ମୁଁ ଲେଖା ହେଇଛି, କେମିତି କରିବା। ତୁମେ ପାରା ଆରମ୍ଭ କରିକି ଲେଖିବ। ତା ସହିତ ପିଲାମାନେ, ଯେତେବେଳେ ତୁମେ ଲଙ୍ଗ କୋଶ୍ଚିନ୍କୁ ଆଟେଣ୍ଡ କରିବ, ଏମ୍ଆଇଏଲ୍ ହେଉ, ଅପସନାଲ୍ ଓଡ଼ିଆ ହେଉ, ଆର୍ଟ, ସାଇନ୍ସ, କମର୍ସ ପିଲାମାନେ ଦେଖ, ତୁମେମାନେ ପ୍ରଥମେ ଲେଖକଙ୍କ ପରିଚୟ 50ରୁ 60ଟି ୱାର୍ଡ଼ ମଧ୍ୟରେ ଦେବ। ହେଲା, ଲେଖକଙ୍କ ପରିଚୟ ଯଦି ତୁମେ 50ରୁ 60ଟି ୱାର୍ଡ଼ ମଧ୍ୟରେ ଦେଲ, ଆରାମସେ ମାର୍କ ପାଇବ। ଏବଂ ସବୁବେଳ ପାଇଁ କନକ୍ଲୁଜନ୍ ଲେଖିବ, ସିଦ୍ଧାନ୍ତ ଯେମିତି କହୁଛେ ଆମେ ସେଇଭଳି ଲେଖିବ ପିଲେ। ହେଲା, ଏଇ ପ୍ରୋସେସ୍, ଏଇ କେତୋଟି ପଏଣ୍ଟ ଯଦି ତୁମେ ଫଲୋ କରିକି ଲଙ୍ଗ କୋଶ୍ଚିନ୍କୁ ଲେଖିବ, ଅକ୍ଷର ସୁନ୍ଦର କରିକି, କେହି ବି ଗୋଟେ ମାର୍କ ତୁମର କାଟିବେ ନାହିଁ। ହେଲା, ତ ଇତିହାସ ବିଷୟର ଗୋଟେ ଇତିହାସ ପ୍ରବନ୍ଧର ଗୋଟେ ଲଙ୍ଗ କୋଶ୍ଚିନ୍ ଇଣ୍ଟରନାଲ୍ ପରୀକ୍ଷା ଏବଂ ବୋର୍ଡ଼ ପରୀକ୍ଷା 2024 ପାଇଁ ପିଲାମାନେ। ଏବଂ ପିଲାମାନେ, ପ୍ରଥମ ହ୍ୱାଟ୍ସଆପ୍ ଗ୍ରୁପ୍ର ସିଟ୍ ବହୁତ ଶୀଘ୍ର ଫିଲ୍ଅପ୍ ହୋଇଯିବ, ଆଉ ଅଳ୍ପ ମାତ୍ର ସିଟ୍ ଅଛି। ଯଦି ଜଏନ୍ ହେଇନ, ଏବେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦିଆହେଇଛି, ଜଏନ୍ ହେଇଯାଅ, କାହିଁକିନା ସେଠି ତୁମମାନଙ୍କୁ ଫ୍ରିରେ PDF, notes, exam, everything କରାଯାଉଛି। ପିଲାମାନେ ଦେଖ, ଇତିହାସ ପ୍ରବନ୍ଧରୁ ପ୍ରାବନ୍ଧିକଙ୍କ ଆଭିମୁଖ୍ୟ ଉପସ୍ଥାପନ କରିବା। ପ୍ରଥମେ ମୁଁ ଯେମିତି କହିଲି ତୁମକୁ, ଆମେ କ'ଣ ଆଲୋଚନା କରିବା ନା ଲେଖକଙ୍କ ପରିଚୟ ଦେବା। ଦେଖ, ପ୍ରାବନ୍ଧିକ ବିଶ୍ୱନାଥ କର ଓଡ଼ିଆ ପ୍ରବନ୍ଧ ସାହିତ୍ୟର ବିଦିତ ପ୍ରତିଭା। ଓଡ଼ିଆ ସାହିତ୍ୟରେ ପ୍ରାବନ୍ଧିକ ବିଶ୍ୱନାଥ କରଙ୍କର ଅଧିକ ଅନ୍ୟାନ୍ୟ ପ୍ରତିଭା ଥିଲା। ଆଲୋଚ୍ୟ ପ୍ରବନ୍ଧ ଇତିହାସ ପ୍ରାବନ୍ଧିକଙ୍କ ବିବିଧ ପ୍ରବନ୍ଧ ସଂକଳନର ଅନ୍ୟତମ ପ୍ରବନ୍ଧ। ଏଥିରେ ପ୍ରାବନ୍ଧିକ ଇତିହାସର ଉପାଦେୟତା ଓ ପ୍ରୟୋଜନୀୟତାକୁ ବିଭିନ୍ନ ଦୃଷ୍ଟିକୋଣରୁ ବିଚାର ଆଲୋଚନା କରିଛନ୍ତି। ଏହି ପ୍ରବନ୍ଧରେ ଫାଷ୍ଟ ଲେଖିଲା ବେଳେ ଆମେ ଲେଖିବା, ଲେଖକଙ୍କ ନାଁ ଲେଖିବା, ନହେଲେ ଆଉ ଟିକେ ଯଦି ତୁମେ ଆଡ଼୍ କରିପାରିବ ଯେ ଇତିହାସ ପ୍ରବନ୍ଧରେ ପ୍ରାବନ୍ଧିକ ବିଶ୍ୱନାଥ କର ଜଣେ ଅନନ୍ୟ ଥିଲେ, ଜଣେ ସାହିତ୍ୟିକ ଥିଲେ, ଜଣେ ଆଗଧାଡ଼ିର ସାହିତ୍ୟିକ ଥିଲେ। ତାଙ୍କର ସମସ୍ତ ଲେଖା ଗୁଡ଼ିକ ସମାଜର ଏକ ଆନ୍ଦୋଳନ ସୃଷ୍ଟି ବା ସମାଜକୁ ଏକ ଦିଗ୍ଦର୍ଶନ ପ୍ରଦାନ କରୁଛି। ତାଙ୍କର ଇତିହାସ ପ୍ରବନ୍ଧଟିରେ ଉପାଦେୟତା ଏବଂ ଓ ପ୍ରୟୋଜନତାକୁ ବିଭିନ୍ନ ଦୃଷ୍ଟିକୋଣ ବିଚାର ଆଲୋଚନା କରୁଅଛି। ମାନବ ସଭ୍ୟତାର ଅଗ୍ରଗତିରେ ଇତିହାସର ଭୂମିକା ସେ ଯେଉଁଭଳି ସମୀକ୍ଷାତ୍ମକ ଅନୁଚିନ୍ତାରେ ପରିପ୍ରକାଶ କରିଛନ୍ତି, ତାହା ତାଙ୍କର ବଳିଷ୍ଠ ଅନୁଚିନ୍ତାର ପରିପ୍ରକାଶ। ଏଇଥିରେ ସେ କ'ଣ କରୁଛନ୍ତି ନା ମନୁଷ୍ୟର ଜାତିର କଥାରେ ଏଠି ସିଏ ବର୍ଣ୍ଣନା କରିଛନ୍ତି। କିଏ ନା ବିଶ୍ୱନାଥ କର। ଏଇ ପ୍ରୋସେସ୍ ଲେଖ। ଦେଖ, ମୁଁ ଲେଖକ ପରିଚୟ ଗୋଟେ ପାରା କଲି, ପୁଣି ଯେତେବେଳେ ଆରମ୍ଭ କଲି ଆନ୍ସର୍ଟି ଗୋଟେ ପାରା ହେଲା। ଏଇଭଳି ଆମେ ଏମ୍ଆଇଏଲ୍କୁ ଯଦି ପାରା କରିକି ଲେଖିବା, ଆମକୁ ଫୁଲ୍ ମାର୍କଟିଏ ମିଳିବ। ପ୍ରାବନ୍ଧିକଙ୍କ ମତରେ ବ୍ୟକ୍ତିଗତ ଜୀବନର ଓ ସାମାଜିକ ଜୀବନର ବିଭିନ୍ନ ଘଟଣା ଘଟିଥାଏ। ନିଶ୍ଚିତ ଆମର ଇଣ୍ଡିଭିଜୁଆଲ୍ ଲାଇଫ୍ ଏବଂ ସୋସିଆଲ୍ ଲାଇଫ୍ ମଧ୍ୟରେ ଅନେକ ଘଟଣା ଘଟିଥାଏ। ପ୍ରକୃତ ପକ୍ଷେ ଜଗତର କୌଣସି ଘଟଣା ଅର୍ଥଶୂନ୍ୟ ନୁହେଁ। ଜଗତରେ ଯେକୌଣସି ଘଟଣା ଘଟୁ, ବର୍ଷା ହେଉ, ଖରା ହେଉ, ଶୀତ ହେଉ କି ତୁମ ଜୀବନରେ ଯାହା କିଛି ଘଟୁ, ସେ କିଛି ନା କିଛି ତା'ର ମୂଲ୍ୟ ଅଛି, କିଛି ନା କିଛି ଅର୍ଥ ଅଛି। ଜଣେ ମନୁଷ୍ୟକୁ ଯଥାର୍ଥ ଭାବେ ଜାଣିବା ପାଇଁ, ଜଣେ ମନୁଷ୍ୟକୁ ଯଥାର୍ଥ ଭାବେ ଜାଣିବାକୁ ହେଲେ ଯେପରି ତାହାର ସମଗ୍ର ଜୀବନର ଇତିହାସ ଜାଣିବା ଆବଶ୍ୟକ। ଯଦି ଜଣେ ମନୁଷ୍ୟକୁ ଆମେ ଯଥାର୍ଥ ଭାବେ ଜାଣିବା, ତାହେଲେ ଯେପରି ତା'ର ସମଗ୍ର ଇତିହାସକୁ ଜାଣିବା ଆବଶ୍ୟକ। ଯେତେବେଳେ ଆମେ ଗୋଟେ ଲୋକ ବିଷୟରେ ଡାଟା ନେଉଛେ କିମ୍ବା କିଏ ବାହାଘର ଯେତେବେଳେ କରାଯାଉଛି କିମ୍ବା ତୁମର ଶତ୍ରୁକୁ ଯେତେବେଳେ ତୁମେ ଜାଣୁଛ, ନାଇଁ ରେ ପିଲାଟା ଶତ୍ରୁ, କିମ୍ବା ତୁମର ଯିଏ କମ୍ପିଟିସନ୍ କରୁଛି ତୁମ ପାଇଁ ପାଠ ପଢ଼ା ପାଇଁ, ତୁମେମାନେ କ'ଣ କରୁଛ ତା ଡିଟେଲ୍ସ ଜାଣୁଛ, କେତେବେଳେ ପଢ଼ୁଛି, କେତେ ଲେଖା ପଢ଼ୁଛି, ଦଶମରେ କେତେ ଘଣ୍ଟା ପଢ଼ୁଥିଲା। ଯେତେବେଳେ ଆମେ ଯେକୌଣସି ଜିନିଷ ଜାଣିବା, ତାର ଇତିହାସ ହେଉଛି ମୁଖ୍ୟ ହେଲା। ସେଇ ସମାଜର ସମଗ୍ର ଇତିହାସ ଜାଣିବା ଆବଶ୍ୟକ। ଇତିହାସର ମହତ୍ତ୍ୱ ସମ୍ପର୍କରେ ପ୍ରାବନ୍ଧିକ କହିଛନ୍ତି, କେବଳ ରାଜବଂଶ ବିବରଣ ବା ବିଶେଷ ଜାତିର ବିବରଣ ପାଠ କଲେ ତା ଇତିହାସ ହେବ ନାହିଁ। ଆମେ ଭାବିବା ଇତିହାସ ହେଉଛି କ'ଣ, ରାଜା ରାଜାଙ୍କର କ'ଣ ଘଟିଥିଲା, ମୋଗଲ ସାମ୍ରାଜ୍ୟଠୁ ଆରମ୍ଭ କରି ସବୁ ରାଜାଙ୍କ କଥା ଜାଣିବା, ସେଇଟା କେବେ ପାଠ କଲେ ଆମେ ଇତିହାସ ଜାଣିପାରିବା ନାହିଁ। କାହା କିଏ କହୁଛନ୍ତି ନା ବିଶ୍ୱନାଥ କର କହୁଛନ୍ତି। ତା ଇତିହାସ ହେବ ନାହିଁ। ସେଇଭଳି ଇତିହାସକୁ ଗଭୀରତା ଶୂନ୍ୟ ଗ୍ରାମ୍ୟ ଗଳ୍ପ ବୋଲି ସେ ସୂଚାଇଛନ୍ତି। ଏଇଭଳି ଇତିହାସକୁ ସେ ସର୍ଟ କୋଶ୍ଚିନ୍ ବି ମିଳେଇପାରିବ। ତ ଯେଉଁ ରାଜା ରାଜାଙ୍କର ଯେଉଁ ଇତିହାସକୁ ସେ ଗ୍ରାମ୍ୟ ଗଳ୍ପ ଭଳି କହିଛନ୍ତି। ପ୍ରଥମ ଅବସ୍ଥାରେ ଇତିହାସ ବୋଲି ଗୋଟିଏ ବସ୍ତୁର ଅସ୍ତିତ୍ୱ ନଥିଲା। ପ୍ରଥମ ଅବସ୍ଥାରେ ଇତିହାସର ଅବସ୍ଥା ବୋଲି ଗୋଟିଏ ବସ୍ତୁର କୌଣସି ପ୍ରକାର ଅସ୍ତିତ୍ୱ ନଥିଲା। ଭାରତ ଭଳି କୌଣସି ଜାତିର ପୂର୍ବପୁରୁଷମାନେ ଇତିହାସ ରଚନା କରିନଥିଲେ। ଭାରତ ଭଳି କୌଣସି ଜାତିର ପୂର୍ବ ଇତିହାସ ହିଁ ରଚନା କରିନଥିଲେ। ମାତ୍ର ସାହିତ୍ୟରେ ବିଭିନ୍ନ ବିଭାଗ, ଧର୍ମଶାସ୍ତ୍ର, ମନ୍ଦିର, ଗୃହ, ଖୋଦିତ ମୂର୍ତ୍ତି ଓ ଫଳକ ଆଦିରେ ସେଇ ସେଇ ଦେଶର କାଳ ଐତିହାସିକ ତଥ୍ୟ ରହିଥିଲା ବୋଲି ପ୍ରାବନ୍ଧିକ ସ୍ୱୀକାର କରିଛନ୍ତି। କ'ଣ ହେଇଛି ପିଲାମାନେ? ହେଲା, ତାପରେ ଦେଖିବା ନା କାଳ। ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ପଣ୍ଡିତମାନେ ମନୀଷା ବଳରେ ଉପରୋକ୍ତ ବିଭାଗରୁ ଇତିହାସର ତଥ୍ୟ ସଂଗ୍ରହ କଲେ ବି ଏହା ପ୍ରକୃତ ଇତିହାସ ନୁହେଁ। ଯେତେବେଳେ ଆମେ ପଣ୍ଡିତମାନେ ଯାହା ଯାହା ଇତିହାସ ଲେଖିଛନ୍ତି, ସେଇଟା କ'ଣ ସତ୍ୟ ସବୁ ଯାକ? ନା। ଯୁଦ୍ଧ ବେଳେ ଯାହା ଲେଖା ହେଇଛି, ସେଇଟା କ'ଣ ସବୁ ଯାକ ତା ଦେହରେ ଟ୍ରୁଥ୍ ଅଛି? ନା, କିଛି ତ ଲୁଚା ଯାଇଥାଇପାରେ, ସେଇଟାକୁ ସେ କହୁଛନ୍ତି। ବର୍ତ୍ତମାନ ସମୟରେ ଯେ ଇତିହାସ ରଚନା କରାଯାଇଛି, ସେସବୁର ଲିଖନ ପ୍ରଣାଳୀ ସ୍ୱତନ୍ତ୍ର ଆଦର୍ଶ ନିକଟବର୍ତ୍ତୀ। ଏବେ ଯେଉଁ ଇତିହାସ ରଚନା କରାଯାଉଛି ସେ ଭିନ୍ନ ଏବଂ ପୂର୍ବରୁ ଯେଉଁ ଇତିହାସ ରଚନା କରୁଥିଲା ସିଏ ବି ଭିନ୍ନ, ଏଠି କବି କହୁଛନ୍ତି। ହେଲା, ପ୍ରବନ୍ଧରେ ପ୍ରାବନ୍ଧିକ କହୁଛନ୍ତି, ଏଥିରେ ମାନବ ଜୀବନର ସର୍ବବିଧି ବ୍ୟାପାର ଯୋଗ ଅଛି। ପିଲା ଦେଖ, ମୁଁ ଯେମିତି ଗୋଟେ ଗୋଟେ ପାରା କରିକି ଲେଖିଛି, ତୁମେ ଯଦି ଏଇଭଳି ପାରା କରିବ, ଲଙ୍ଗ କୋଶ୍ଚିନ୍ର ଷ୍ଟେପ୍ ମାର୍କିଂ ବେଳେ ତୁମକୁ ଫୁଲ୍ ମାର୍କ ମିଳିଯିବ। ହେଲା, ଏଥିରେ ମାନବ ଜୀବନର ସର୍ବବିଧି ବ୍ୟାପାର ଯୋଗ ଅଛି। ଜାତିର ସାଧାରଣ ଆଚାର ବ୍ୟବହାର, ଧର୍ମନୀତି, ଶିକ୍ଷା, ଶିଳ୍ପ, ବାଣିଜ୍ୟ, ସାହିତ୍ୟ, ବିଜ୍ଞାନ ସକଳ ପ୍ରକାରର ପ୍ରୟୋଜନୀୟ ବିଷୟରେ ସମାବେଶ ଏଥିରେ ରହିଛି। ସେଥିପାଇଁ ଚିନ୍ତାଶୀଳ ପଣ୍ଡିତମାନେ ଇତିହାସ ବିଭାଗୀକରଣ କରି ସାହିତ୍ୟ ଇତିହାସ, ଧର୍ମ ଇତିହାସ, ବିଜ୍ଞାନ ଇତିହାସ ଇତ୍ୟାଦି ନାମକରଣ କରିଛନ୍ତି। କେବଳ ଇତିହାସ ରଚନା ନୁହେଁ, ଇତିହାସର ପଠନର ମହତ୍ତ୍ୱ ସମ୍ପର୍କରେ ପ୍ରାବନ୍ଧିକ ସୂଚନା ଦେଇଛନ୍ତି। ଇତିହାସ ରଚନା ନୁହେଁ, ଇତିହାସର ପଠନ ସମ୍ବନ୍ଧରେ ସୂଚନା ଦେଇଛନ୍ତି। ତାଙ୍କ ମତରେ ଇତିହାସ ଯେପରି ଲିଖିତ ହେଉ, ପଠନ ପ୍ରଣାଳୀ ଉପରେ ତାହା ଉପକାରିତା ବହୁ ଉପରେ ପରିମାର୍ଜିତ ନିର୍ଭର କରେ ବା ପରିମାଣ ନିର୍ଭର କରେ। ପାଠକ ଯେବେ ବର୍ତ୍ତମାନ ସଙ୍ଗେ ନିଜ ଜୀବନ ସଙ୍ଗେ ଅତୀତର ସମ୍ପର୍କ ବିସ୍ମୃତ ହୋଇ ଇତିହାସ ଅଧ୍ୟୟନ କରେ, ତେବେ ସେ ଅଧ୍ୟୟନ ବିଡ଼ମ୍ବନା ମାତ୍ର। ହେଲା, ଇତିହାସ ହେଉଛି ଦୃଷ୍ଟାନ୍ତର ଆକାର। ଏହା ଶିକ୍ଷା ପକ୍ଷରେ କେତେକ ଉପଯୋଗୀ ତା ବୁଦ୍ଧିମାନ ଲୋକ କହି ଜାଣିପାରିବେ। ଉଦାହରଣ ସ୍ୱରୂପ, ଜଣେ ବ୍ୟକ୍ତି ଏକ ଜାତିର କାହିଁକି ଅଧପତନ ହେଲା, ସେଥିରୁ ଇତିହାସ ପାଠକ ମାନେ କ'ଣ, ଯେତେବେଳେ ଆମେ ଗୋଟେ ଜିନିଷକୁ ପଢ଼ୁଛେ ପିଲେ, ସେ କ'ଣ ପାଇଁ ହେଲା, କାହିଁକି ହେଲା, କେମିତି ହେଲା, କେଉଁ ଦିନ ହେଇଥିଲା, ଏସବୁ ଗୁଡ଼ା ଯେତେବେଳେ କୋଶ୍ଚିନ୍ ଆମ ମନରେ ଆସୁଛି, ଶାହଜାହାନ କଥାଠୁ ଆରମ୍ଭ କରିକି ଆମ ତାଜମହଲ କଥା କେବେ ହେଲା, କିଏ କରିଥିଲା, କେଉଁ ଦିନ କରିଥିଲା, ଆଜି ବି ସେ ପ୍ରେମର ପ୍ରତୀକ ରୂପେ ଶାହଜାହାନଙ୍କର ଅଛି ସେଇଟା ତାଙ୍କର ହେଲା। ତ ସେଇଟା ଆମେ ଇତିହାସ ନା ନାହିଁ? ଆମର ଇତିହାସ ଜଗନ୍ନାଥ ମନ୍ଦିର କେବେକାର ମନ୍ଦିର ହେଲାଣି, ସେଇଟା ବି ଇତିହାସ ଅଛି ନା ନାହିଁ? ଆମର ପୁରୀର ରଥଯାତ୍ରା ହେଉଛି, ସିଏ ବି ଗୋଟେ ଇତିହାସର ଇଏ, କେବେ ବନ୍ଦ ହେଇନଥାନ୍ତା, ସିଏ ବି ଗୋଟେ ଇତିହାସ। ଏଭଳି ଯାହା ବି କିଛି ଅଛି, ଇତିହାସ ହେଉଛି ଦୃଷ୍ଟାନ୍ତର ଆକାର। ଏହା ଶିକ୍ଷା ପକ୍ଷରେ କେତେକ ଉପଯୋଗୀ ତା ବୁଦ୍ଧିମାନ ଲୋକ ହିଁ ଜାଣିପାରିବେ। ଉଦାହରଣ ସ୍ୱରୂପ, ଜଣେ ବ୍ୟକ୍ତି ଏକ ଜାତିର କାହିଁକି ଅଧପତନ ହେଲା, ସେଥିରେ ଇତିହାସ ପାଠନ ମାନେ କ'ଣ, ଗୋଟେ ବ୍ୟକ୍ତିର ଜାତିର କାହିଁକି ଅଧପତନ ହେଲା, କାହିଁକି ମୋଗଲ ସାମ୍ରାଜ୍ୟ ପତନ ଘଟିଲା, କାହିଁକି ଆମେ କହିପାରିବା ଆମର ହୁଏନ ସାଙ୍କର ମୃତ୍ୟୁ ଘଟିଲା, କ'ଣ ପାଇଁକି ବିବେକାନନ୍ଦଙ୍କର ଇଏ ଘଟିଲା, XYZ। ଯେତେବେଳେ ଗୋଟେ ପ୍ରସ୍ତର ଯୁଗ ହେଉ, ତାମ୍ର ଯୁଗ ହେଉ, ଯେକୌଣସି ଗୋଟେ ଇତିହାସର କାହିଁକି ହେଲା, କ'ଣ ପାଇଁ ହେଲା, ଯାହା କିଛି ବର୍ଣ୍ଣନା ଅଛି। ଭାରତ ପାକିସ୍ତାନ ଯୁଦ୍ଧ କେବେ ହୋଇଥିଲା, କାହିଁକି ହେଇଥିଲା ଏବଂ କ'ଣ ଘଟିଥିଲା, ଏସବୁ ଗୁଡ଼ା ହେଉଛି ଗୋଟେ ଇତିହାସର ଫର୍ଦ୍ଦ ବା ପେଜ୍। ଇତିହାସରୁ ଆମେ ଜାଣିପାରୁ, ଆମେ ଯାହା ବର୍ତ୍ତମାନ ଭୋଗ କରୁଛୁ ତାହାରି କର୍ତ୍ତା ଆମେ ନେହୁଁ। ଆମେ ଯାହା ଭୋଗ କରୁଛୁ, ଆମେ ଭାରତ ସ୍ୱାଧୀନତା ପାଇଲା, ଆମେ ଏଇନା ବସିକି ଆରାମସେ ଆନନ୍ଦ କରୁଛୁ, ସେଇଟାକୁ ଆମେ କରିଛେ କିରେ? ନା, କେତେ ଯୁଗାନ୍ତର କଠୋର ପରିଶ୍ରମ ଦ୍ୱାରା ପ୍ରାଚୀନ ପୁରୁଷମାନେ ଆମ୍ଭମାନଙ୍କୁ ସୁଖ ସୁବିଧା ପାଇଁ ଅମୂଲ୍ୟ ରତ୍ନ ରାଶି ସଞ୍ଚୟ କରିଛନ୍ତି। ଯଦି ଦେଶ ସ୍ୱାଧୀନ ନଥାନ୍ତା, ଆମେ କିଏରେ ଆମେ ପାଠ ପଢ଼ିଥାନ୍ତେ? ତ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ ଭଳି ଅନେକ ଅନେକ ସ୍ୱାଧୀନତା ସଂଗ୍ରାମୀ, ବାଜିରାଉତଠୁ ଆରମ୍ଭ କରି ଯେଉଁମାନେ କଠିନ ପରିଶ୍ରମ କରିକି ଆମକୁ ସ୍ୱାଧୀନତା ଦେଇଛନ୍ତି, ସେଥିପାଇଁ ଆମେ ଆଜି ଟିଭି ତଳେ ବସି, ଫ୍ୟାନ୍ ତଳେ ବସି ସୁଖୀ ଖୁସିରେ କରୁଛେ ପିଲେ, ହେଲା, ଖୁସି କରୁଛେ। ସେଥିପାଇଁ ପ୍ରାବନ୍ଧିକ ସୁସନ୍ତାନ ସୁପିତା ଉପଯୁକ୍ତ କର୍ତ୍ତବ୍ୟ ସମ୍ପର୍କରେ ସୂଚନା ଦେଇଛନ୍ତି ପିଲେ। ପ୍ରବନ୍ଧର ଶେଷରେ ଦେଖ, ଶେଷ କଥା କହିଥିଲି, ଶେଷ କଥା ଲେଖିବାକୁ ଶେଷ କଥା କହିଛି। ଦେଖ, ପ୍ରବନ୍ଧ ଶେଷରେ ପ୍ରାବନ୍ଧିକ କହିଛନ୍ତି, ଇତିହାସ ମାଧ୍ୟମରେ ଆମେ ଜାଣିପାରୁ ସତ୍ୟ ସାରବସ୍ତୁ ଯାହା କଦାପି କଦାପି ବିନାଶ ହୁଏ ନାହିଁ। ଯୋଗ୍ୟତା ଦେଖି ଭଗବାନ ମନୁଷ୍ୟକୁ ଉଚ୍ଚ ଅଧିକାର ଦେଇଥାନ୍ତି। ବାସ୍ତବରେ ଇତିହାସକୁ ଅଧ୍ୟୟନ କରି ନିଜର ସ୍ୱାଭିମାନକୁ ସମୀକ୍ଷା କରିବାକୁ ପ୍ରାବନ୍ଧିକ ପ୍ରାକାରାନ୍ତ ପ୍ରେରଣା ଦେଇଛନ୍ତି। ହେଲା, ବୁଝିଲା ତ ପିଲାମାନେ? ତ ଇଏ ହେଉଛି ଇମ୍ପୋର୍ଟାଣ୍ଟ ପିଲେ ଥିଲା ପ୍ରଥମ ଇଣ୍ଟରନାଲ୍ ପରୀକ୍ଷା ହେଉ କିମ୍ବା ବୋର୍ଡ଼ ଏକ୍ଜାମ୍ 2024 ପାଇଁ ଇତିହାସ ପ୍ରବନ୍ଧ ଯେଉଁ ପ୍ରଥମ ରହିଛି ତୁମର ଇତିହାସ ପ୍ରବନ୍ଧ, ତାର ଗୋଟେ ଲଙ୍ଗ କୋଶ୍ଚିନ୍ ପିଲାମାନେ, ବୋର୍ଡ଼ ଏକ୍ଜାମ୍ 24 ପାଇଁ ଏବଂ।
ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ସିଲେକ୍ଟେଡ଼ କୋଶ୍ଚିନ୍ ଥିଲା ଆର୍ଟ୍ସ, ସାଇନ୍ସ, କମର୍ସ। ପିଲାମାନେ, ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯଦି ଜଏନ୍ ହେଇନ ପିଲା, ଡିସ୍କ୍ରିପ୍ସନ୍ ଲିଙ୍କ୍ ଦିଆଯାଇଛି, ଜଏନ୍ ହେଇଯିବ, ଯେଉଁଠି ତୁମକୁ ଏଭ୍ରିଥିଙ୍ଗରେ ଏଭ୍ରି ଇୟର୍ ମାନେ ଏଭ୍ରି ଟାଇମ୍ରେ PDF ଫ୍ରିରେ ଦିଆଯାଉଛି, ନୋଟ୍ସ ଦିଆଯାଉଛି, ଏକ୍ଜାମ୍ କରାହେଉଛି। Thank you ପିଲାମାନେ, ଜଲ୍ଦି ଜଏନ୍ ହେଇଯାଅ। ଧନ୍ୟବାଦ, ଜୟ ହିନ୍ଦ।